ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ମକର ସଂକ୍ରାନ୍ତିର ସେକେଣ୍ଡ ଡେଜ୍। ତ ଏବେ ଆମେ ବାହାରି ସାରିଲୁଣି ସମସ୍ତେ, ଯିବୁ ବୁଲାବୁଲି କରିବାକୁ। କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କ ସହିତ ସବୁ ସେୟାର କରିବୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ଏମିତି ଆମ ବ୍ଲଗ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଏବେ ମୁଁ ଆସିଛି ଛାତ ଉପରକୁ, ଲୁଗାପଟା ଭାଇଙ୍କ ଲୁଗା ଶୁଖୁଛି, ତ ଲୁଗା ନେଇକି ଯିବି। ଆଉ ତଳ ସମସ୍ତେ ରେଡ଼ି ହେଉଛନ୍ତି। ରେଡ଼ି ହେଇସାରିଲା ପରେ ଆମେ କୁଆଡ଼େ ଯାଉଛୁ ଆପଣମାନେ ନିଶ୍ଚିତ ଦେଖିବାକୁ ପାଇବେ। ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଜଷ୍ଟ ଘରୁ ବାହାରିଲୁ, ମୋ ଫ୍ରେଣ୍ଡ, ମୁଁ ଆଉ ଆମ ଦୋକାନ ପିଲା ଜଣେ। ତ ଆମେ ଏବେ ଯାଉଛୁ ରାସ୍ତାରେ, ତ ଯାଇକି ପହଞ୍ଚିକି ମାନେ ଦେଖାଉଛୁ। ଏବେ ଆମେ କପ୍ତିପଦା ମାର୍କେଟରେ ପହଞ୍ଚିଛୁ। ତ କପ୍ତିପଦା ମାର୍କେଟରୁ ଆମକୁ ଯିବାକୁ ପଡ଼ିବ। ତ ଆଗରେ ଭାଇ, ବଡ଼ ପିଇସି ଆଉ ବୋଉ ଯାଉଛନ୍ତି। ତ ପଛରେ ଆମେ, ଆମ ପଛରେ ଆଉ ଜଣେ ମାମୁଁ ପୁଅ, ତ ଆଉ ଦୁଇ ଜଣ ଅଛନ୍ତି, ଆଉ ଜଣେ ଭାଇ ଅଛନ୍ତି, ଆଉ ଜଣେ ଆମ ଦୋକାନ ପିଲା ଅଛି। ତ ଆମେ ସମସ୍ତେ ବି ଯାଉଛୁ। ଏଇଟା ଗୋଟେ ବ୍ରିଜ୍ କ୍ରସ୍ କରିକିନା ଯାଉଛୁ। ତ ଆମକୁ ଗୋଟେ ବିଲ ରାସ୍ତା ବି ଦେଇକି ଯିବାକୁ ପଡ଼ିଲା। ତ ଆପଣମାନେ ଏବେ ଦେଖିପାରୁଛନ୍ତି, ଆମେ ବିଲ ରାସ୍ତା ଦେଇକିନା ଯାଉଛୁ। ଆଉ ସେଠି ଲାଗୁଛି, ରାସ୍ତାରୁ ହିଁ ଲାଗୁଛି ଯେ ବହୁତ ହି ଭିଡ଼ ଥିବ। ତ ଆପଣମାନେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଏବେ ଆମର ଗାଡ଼ି ପାର୍କିଂ ହେଇଗଲା, ତ ଏବେ ଆମେ ଯାଉଛୁ ଚାଲି ଚାଲି। ଆଉ ଆଗରେ ଅଛନ୍ତି ଭାଇ ଦୁଇ ଜଣ ଆଉ ସେ ଆମ ଦୋକାନ ପିଲା ଜଣେ ଅଛନ୍ତି। ତ ସେ ବି ଆସିଲେ। ତ ଏବେ ମୁଁ ଯାଉଛି ଗାଡ଼ି ପାର୍କ କରିବାକୁ। ତ ଦେଖିପାରୁଥିବେ, ବହୁତ ଭିଡ଼ ଥିଲା। ତ ଦେଖିପାରୁଥିବେ, ଏଠି ଭିଡ଼ ଅଛି, ସମସ୍ତେ ବହୁତ ଭିଡ଼ ହେଇଛି। ଆଉ ଯାଉଛୁ ଏପଟେ, ସମସ୍ତେ ଦେଖିପାରୁଥିବେ, ଏଇଠୁ ଭିଡ଼ ଷ୍ଟାର୍ଟ ହେଇଗଲା, ସେଠି ମେଳା ଲାଗିଛି। ତ ଆମେ ରିଟର୍ଣ୍ଣ କଲାବେଳକୁ ମେଳାରୁ ରିଟର୍ଣ୍ଣ ଆସିବୁ। ତ ଦେଖିପାରୁଛନ୍ତି ଆପଣ କେତେ ଭିଡ଼। ଗଲାବେଳକୁ ମାନେ ଉଠାଣି ତ ଟିକେ ଉଠିବାକୁ ପଡ଼େ, ଆଉ ଆସିଲା ବେଳକୁ ମାନେ ଟିକେ ଗଡ଼ାଣି ହୁଏ, ତ ଜଲ୍ଦି ଜଲ୍ଦି ଆସିହୁଏ। କିନ୍ତୁ ଗଲାବେଳକୁ ବହୁତ ହି କଷ୍ଟ ହୁଏ, କାହିଁକିନା ଉଠାଣି ବହୁତ ବାଟ ଚାଲିଲା ପରେ ପୁଣି ପାହାଚର ସବୁ ଷ୍ଟେପ୍ ଗୁଡ଼ା ଚଢ଼ିବାକୁ ପଡ଼େ। ତ ଆମେ ଭିତରେ ପୁରା ଷ୍ଟେପ୍ ଗୁଡ଼ା ପହଞ୍ଚିଗଲୁ। ଆଉ ଦୁଇଟା ପଥର ମଝିରେ କେବଳ ଯାଇକି ଜଣେ ଲୋକ ଯାଇପାରିବ କି ଜଣେ କି ଦୁଇ ଜଣ ଲୋକ ଯାଇପାରିବେ, ସେମିତି ଜାଗା ଏଇଠି। ତ ସେମିତି ଜାଗାରେ ବି ଲୋକ ସବୁ କ୍ରସ୍ କରିକିନା ଯାଉଛନ୍ତି। ତ ଦେଖନ୍ତୁ, ଏଇଟା ପାହାଚ, ଯେଉଁଠି ସରିଲା। ତ ଆପଣ ଏବେ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ସେଠି ତ ମାନେ ଏତେ ଭିଡ଼ ଥିଲା, କିଛି ଭଏସ୍ କଲେ ଭିଡ଼ିଓ ଚଲେଇ ହେଉନଥିଲା। ତ ଆପଣମାନେ ଏବେ ଦେଖୁଛନ୍ତି କାହିଁକିନା ସେଠି ଭିଡ଼ ଥିଲା। ମୁଁ ଯେଉଁ ଆପଣମାନଙ୍କୁ କହୁଥିଲି ଯେ ଦୁଇଟା ପଥର ମଝିରେ ଯିବାକୁ ପଡ଼େ, ଏଇଟା ହେଉଛି ସେଇ ରାସ୍ତା। ତ ଆପଣମାନେ ଦେଖିପାରୁଛନ୍ତି, ଦୁଇ ସାଇଡ଼୍ରେ ପଥର ଅଛି। ତ ଦୁଇ ସାଇଡ଼୍ରେ ପଥର ମଝିରେ କ୍ରସ୍ କରିବାକୁ ହେବ, ମାନେ ଜଣେ କି ଦୁଇ ଜଣ ଲୋକ ଯାଇକି କ୍ରସ୍ କରିପାରିବେ। କିନ୍ତୁ ଏଠି ଏତେ ଗହଳି ଥିଲା। ତ ଏବେ ଆମେ ଯେତେବେଳେ ରିଟର୍ଣ୍ଣ କଲୁ, ସେତେବେଳେ ବହୁତ ହି ଭିଡ଼ ଥିଲା। ଆଉ ଗୋଟେ ଆପଣ ଏପଟେ ଦେଖିପାରୁଛନ୍ତି ବହୁତ ସାରା ପଥର, ଏଠି ଗଛ ମଝିରେ କ୍ରସ୍ କରିବାକୁ ହେବ। ଦେଖନ୍ତୁ, ଏତେ ସାରା ଭିଡ଼ ଥିଲେ ବି ଲୋକ ଯିବା ଆସିବା କରୁଛନ୍ତି, କାହିଁକିନା ଲୋକଙ୍କର ସେତିକି ବିଶ୍ୱାସ ଭରସା ଅଛି। ଆଉ ବର୍ଷକରେ ହିଁ ଥରେ ଏଠି କିନ୍ତୁ 3 ଦିନ ମେଳା ହୁଏ। ଫାର୍ଷ୍ଟ ଦିନ ଆମେ ଯେଉଁଠିକି ଯାଇଥିଲୁ, ସେଠି ଗୋଟେ ଦିନ ମେଳା ହୁଏ। ଟାଙ୍ଗରାଶୁଣିରେ ଗୋଟେ ଦିନ, ଟାଙ୍ଗିରିଆରେ ମାନେ 3 ଦିନ ମେଳା ହୁଏ। ତାପରେ ସମୟ ବୃକ୍ଷରେ 7 ଦିନ କି 9 ଦିନ ମେଳା ହୁଏ, ମୁଁ ସେଇଟା କନଫର୍ମ ନୁହେଁ। ଆଉ ତ ଏବେ ଭାଇ ଆଗରେ ଚାଲିଛନ୍ତି। ତ ଦେଖିପାରୁଥିବେ, ଏପଟେ ସବୁ ଲୋକ ଅଛନ୍ତି, ବୋଉ ସେ ଭିତରେ ଅଛନ୍ତି, ଆସିବେ ଆମ ପାଖକୁ।
ତମର ବାପ ଯିଏ, ମୋ ବାପ
ଏମିତି ସବୁ ବୁଲାବୁଲି ଥିଲା।
ତେଣୁ ସେଇ ହଉଛନ୍ତି ବନ୍ଧୁ, ସେଇ ହଉଛନ୍ତି ସଖା।
ତ ଆଗରେ ଦେଖିବେ ଆପଣ ରାନୀକୁ ଦେଖିବାକୁ ପାଇବେ। ତ ଭାଇଙ୍କର ଷ୍ଟାଫ୍ ବି ସେଠି କିଛି ଦେଖା ଦେଇଥିଲେ।
ତେଣୁ ଘଟଣାଟି କହୁଥିଲି ଆପଣଙ୍କୁ 90 ପାହାଚ କଥା। 90 ପାହାଚ ଚଢିକି ଆସିଲା ପରେ ଆପଣମାନେ ଦେଖିଲେ ଏଇ ଯୋଉ ସୌମ୍ୟ ମଣ୍ଡପରେ ଚାଲିଛି ଏଇଠି ଅନନ୍ତ ବାସୁଦେବଙ୍କର ପୂଜା। ଆଜି ହଉଛି ଦ୍ୱିତୀୟ ଦିନର ପୂଜା, ଦ୍ୱିତୀୟ ଦିନ।
ଅଶ୍ୱିନୀ ବୋଉ ହେଇଥିବ।
ତ ଆପଣମାନେ ଏବେ ଦେଖିପାରୁଛନ୍ତି, ତ ଏଠି ରାନୀ ଆଉ ତାର ମା ବସିକି ବାଦାମ ଖାଉଛନ୍ତି। ତ ସେମାନେ ଯାଇଥିଲେ ତାଙ୍କ ଫ୍ୟାମିଲିଙ୍କ ସହିତ, ମାନେ ଭାଉଜଙ୍କର ବାପ ଘର ସହିତ, କିନ୍ତୁ ଆମେ ଯାଇଥିଲୁ ଆମେ ଅଲଗା।
ହଁ, ଚାଲିଛି। ଦିଦି
ତ କିଛି ସମୟ ପରେ ଆମେ ଏବେ ରିଟର୍ଣ୍ଣ କଲୁ।
ପ୍ରୋ ମୋଡ ମାରିଲୁ କି ନା?
ତ ଇଏ ହେଉଛନ୍ତି ଆମର ଅନୁ ଦିଦି, ସେ ବି ସେଠି ଦେଖାହେଲେ।
ପ୍ରୋର ମାର, ପ୍ରୋର ମାର। ଆଉ କାହିଁ
କିଛି ସମୟ ଆମେ ସେଠି ରହିଲୁ, ଏବେ ରିଟର୍ଣ୍ଣ କରିବୁ।
ଏଠି ପଥର ବାୟାଣି।
ଧରୁଛୁ ନା ମୋଟା ଧର ତ, ମୁଁ ତଳକୁ ଯିବି, ହାଇ କରିମି। ହାଇ ଗାଇଜ, ଦେଖାଯାଉଛି ନା? ଆସ ଆସ, ବୁଲିଯିବ।
ଖାଲି ଜଣେ ଖାଲି ଗୁଞ୍ଠେ ଗୁଞ୍ଠେ ମାରିଦବ। କିଏ ଶୋଇବା ଶୁଅ, ମୁଁ ମାରିଦେବି। ନବୀନା ପଛୁ ସବୁ ଦେଖାଉଛି, ଚାଲ।
ମୁଁ କାହାକୁ ଦେଖିବି?
ତୁ ତ ଆଗକୁ ଦଉନୁ, ତ ଆଗକୁ ଦେ ହବ।
ହଁ।
ଖାଲି ମ୍ୟୁଜିକ ପଡିବ ହବ, ସେମାନେ ରହିଗଲେ। ଯିଏ ପଛକୁ ଗଲା ସିଏ ରହିଲା। ତୁ ଆଗକୁ ଯାଇକି କରିବୁ।
ଏ ପିଲେ ପିଲେ, ରୁହ ରୁହ, ତମେ ଆସିବନି କି ବ୍ଲଗର? ଆସ।
ଲାଷ୍ଟ ନା ଆଉ ଅଛି?
ଯେତେ ଦିନ ଆସିପାରିବ।
ବାବୁ।
ହଁ?
ଆଜି ଲାଷ୍ଟ ନା ଆଉ ଅଛି?
ଆଉ ଅଛି, ଯାତ୍ରା ଅଛି ଟିକେ।
ଯାତ୍ରା।
ହଁ, ଆଜି ରାତିରେ ଅଛି ଚକୋଲେଟ ରଙ୍ଗମଞ୍ଚ, ନିହାତି ଆସନ୍ତୁ।
ଚକୋଲେଟ ରଙ୍ଗମଞ୍ଚ।
ନିହାତି।
ବିଶେଷ ଆକର୍ଷଣ।
ବିକାଶ ଆକର୍ଷଣ। ମାରିଦେଲା ଆମ ସାର୍।
ସେଇଠି ଟିକେ ଠିଆ ନା।
ଠିକ ଠିକ।
ଏଟା ବାଘ ମରା ଲୋକଟା ଜଗନ।
ତୁ 5ଟା, 5ଟା ଦିଅ, 5ଟା।
ତ ଆପଣମାନେ ଯେମିତି ଦେଖିଲେ, ଆମେ କାଲି ଯାଇଥିଲୁ ଡାଙ୍ଗରାଶୁଣି, ଆଜି ଯାଇଥିଲୁ ଟାଙ୍ଗିରିଆ। ତ ଏବେ ଜଷ୍ଟ ବୁଲାବୁଲି କରିକିନା ଆସିଲୁ। ତ ସେଠି ବହୁତ ଗହଳି ଥିଲା, ସେଥିପାଇଁ କିଛି ଭଏସ୍ ବାଲା ଭିଡ଼ିଓ ବନେଇ ହେଇନି। ତ ଯାହା ବି ଯେତିକି ବନେଇ ହେଇଛି ଆପଣମାନଙ୍କୁ ତ ଦେଖିଲେ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।